ଏକା ସଙ୍ଗେ ବାପ ପୁଅଙ୍କ ଜଳିଲା ଯୁଇ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ହେଲେ ମୃତ୍ୟୁ ଏମିତି ବି ଆସେ ଯାହା କଳ୍ପନା କରିହେବନି। ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବାପାଙ୍କର ମୃତ୍ୟୁ ହେଲା। ହେଲେ ବାପାଙ୍କର ମୃତ୍ୟୁର କିଛି ଘଣ୍ଟା ମଧ୍ୟରେ ବଡ଼ ପୁଅ ବି ଚାଲିଗଲା ଆରପାରିକୁ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାରେ। ସୂଚନା ଅନୁସାରେ ଆଶ୍ରମପଡ଼ାର ଗନ୍ଧର୍ବ ଥପ୍ପା ଜଣେ ରେଲୱେ ବିଭାଗର ଚତୁର୍ଥ କର୍ମଚାରୀ। ତାଙ୍କର ଚାକିରିର ଅବସର ପରେ ବଡ଼ ପୁଅ ଧନେଶ୍ୱର ଥପ୍ପା ଅନ୍ୟତ୍ର ଚାକିରି କରୁଥିଲେ। ଗତ 2 ବର୍ଷ ଆଗରୁ ଧନେଶ୍ୱରଙ୍କର ସ୍ତ୍ରୀ ମୃତ୍ୟୁ ହୋଇଥିଲେ। ତାଙ୍କର ଦୁଇ ଝିଅ ଅଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ବାପା ଗନ୍ଧର୍ବ ଥପ୍ପାଙ୍କ ମୃତ୍ୟୁ ହୋଇଥିଲା। ତାର କିଛି ଘଣ୍ଟା ମଧ୍ୟରେ ବଡ଼ ପୁଅ ଧନେଶ୍ୱର ଥପ୍ପାର ବି ମୃତ୍ୟୁ ହୋଇଥିଲା। ଗୋଟିଏ ମଶାଣିରେ ଏକାଥରକେ ଜଳିଲା ଦୁଇ ଜୁଇ, ଯାହାକୁ ନେଇ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ ଗନ୍ଧର୍ବ ଥପ୍ପା ଓ ତାଙ୍କ ପୁଅ ଧନେଶ୍ୱର ଥପ୍ପା ବହୁ ସମୟରେ ମଦ ପିଅନ୍ତି। ମଦ ଛାଡ଼ିବା ପାଇଁ କୋରାପୁଟର ପାପଡ଼ାହାଣ୍ଡି ଅଞ୍ଚଳର ଏକ ମନ୍ଦିରକୁ ମେଡିସିନ ଖାଉଥିଲେ ଉଭୟ ବାପା ଓ ପୁଅ। କାଲି ମଧ୍ୟ ସେହି ମେଡିସିନ ନେବା ପାଇଁ କୋରାପୁଟ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ପରେ ସେହି ଔଷଧ ଖାଇବା ପରେ ରାତିରେ ବାପା ଗନ୍ଧର୍ବ ଥପ୍ପାଙ୍କର ଦେହ ଅସୁସ୍ଥ ହେବାରୁ ସାନ ପୁଅ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ରାତିରେ ମୃତ ଘୋଷଣା କରିଥିଲେ। ପରେ ପରେ ସକାଳୁ ବଡ଼ ପୁଅ ଧନେଶ୍ୱରଙ୍କର ମଧ୍ୟ ଦେହ ଅସୁସ୍ଥ ହେବାରୁ ହସ୍ପିଟାଲକୁ ନିଆଯାଇଥିଲା। ତାପରେ ଧନେଶ୍ୱର ଥପ୍ପାଙ୍କର ବି ମୃତ୍ୟୁ ହୋଇଥିଲା। ପ୍ରକୃତରେ ମଦ ଛାଡ଼ିବା ପାଇଁ ମେଡିସିନ ଖାଇ ଏଭଳି ବାପ ଓ ପୁଅର ମୃତ୍ୟୁ ହୋଇଛି ନା ଏହାର ଅନ୍ୟ କିଛି କାରଣ ଅଛି, ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।